ସବୁ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଆସ୍ଥା ବିକ୍ରୟ କରିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ କୃତଜ୍ଞତା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସୁଯୋଗ ପାଇବା ନିହାତି ମୋ ପାଇଁ ସୌଭାଗ୍ୟର ବିଷୟ। ସେଥିପାଇଁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଶୁଣନ୍ତୁ, ଚିନ୍ତା କରିବାର କିଛି ନାହିଁ। ମୁଁ ସବୁବେଳେ କାମ କରୁଥାଏ, କିନ୍ତୁ ଦାୟିତ୍ୱ ଯେତେବେଳେ ଗୋଟେ ସରକାର ଦାୟିତ୍ୱ ମିଳେ, ସେତେବେଳେ ମୁଣ୍ଡ ଉପରେ ଦାୟିତ୍ୱ ବଢ଼ିଯାଏ ଏବଂ ଆହୁରି ନିଜକୁ ଶାଣିତ କରିବାକୁ ପଡ଼େ ଏବଂ ଆହୁରି କର୍ମତତ୍ପର ହେବାକୁ ପଡ଼େ। ମୋର ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ରଖିଛନ୍ତି, ମୁଁ ସେ କାର୍ଯ୍ୟକ୍ରମକୁ ସଫଳ କରିପାରିବି।
ଶାରଦା ନାୟକ ସବୁବେଳେ କୁହନ୍ତି ଯେ ମୁଁରେ ଦମ ନଥାଏ, ଆମରେ ଦମ ଥାଏ।
ନିହାତି ଭାବରେ ଏ ବାସ୍ତବିକ କଥା। ଦେଖନ୍ତୁ, ଆଜି ଓଡ଼ିଶାକୁ ଆଜି ବିଶ୍ୱ ଦରବାରରେ ପରିଚୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ଆଜି ଯେମିତି ନିରବିଚ୍ଛିନ୍ନ ଭାବରେ ନବୀନ ପଟ୍ଟନାୟକ ସହିତ ରହିଛନ୍ତି, ଆଜି ସେଇଥିପାଇଁ ଆଜି ଓଡ଼ିଶାର ବିକାଶ ସମ୍ଭବ ହୋଇଛି। ସେଥିପାଇଁ ମୁଁରେ ଦମ ନଥାଏ, ଆମରେ ଦମ ଥାଏ। ତେଣୁ ଏହି ଅବସରରେ ମଧ୍ୟ ରାଉରକେଲାବାସୀଙ୍କୁ ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାକୁ ଏକ ନୂଆ ପରିଚୟ ଦେଇଛନ୍ତି। ଆସନ୍ତୁ, ରାଉରକେଲାକୁ ବିକାଶ ପଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ସହଯୋଗ କରିବା, ଆଗକୁ ଯିବା। କାରଣ ଖୋଜିବା ଅପେକ୍ଷା ଆଗକୁ ଦାୟିତ୍ୱ ଚିନ୍ତା କରିବା ନିତାନ୍ତ ଆବଶ୍ୟକ। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ଅନେକ ଅନେକ କୃତଜ୍ଞତା।